ଝାଡ଼ଖଣ୍ଡର ଷଢ଼େଇକଳାରେ ରଣହୁଙ୍କାର ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜେଏମ୍ର ହେମନ୍ତ ସୋରେନ ଓ କଂଗ୍ରେସ ମେଣ୍ଟ ସରକାର ଉପରେ ବର୍ଷିଲେ ଆଉ ଚମ୍ପେଇ ସୋରେନଙ୍କ ପାଇଁ ଭୋଟ ମାଗିଲେ। ଜେଏମ୍ଏମ୍ ସରକାର ଏକ୍ସପାରି ତାରିଖ ଓ ନୂଆ ସରକାର ଗଠନ ତାରିଖ ମଧ୍ୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଷଢ଼େଇକଳା ନିର୍ବାଚନ ମଣ୍ଡଳୀର ରାଜନଗର ଫୁଟବଲ ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାରେ ମୋହନ ଚରଣ ମାଝୀ କହିଛନ୍ତି, 12 ଦିନ ପରେ ଝାଡ଼ଖଣ୍ଡରେ ଚାଲିଥିବା ଦୁର୍ନୀତିଗ୍ରସ୍ତ ସରକାରକୁ ଟାଟା ବାଏ ବାଏ କରି ବିଦାୟ ଦେବା ଆଉ ଏଠାରେ ନୂଆ ସରକାର ଗଠନ କରିବା। ନଭେମ୍ବର 23 ତାରିଖରେ ଝାଡ଼ଖଣ୍ଡରେ ନୂଆ ସକାଳ ଆସିବ। ନୂଆ ସରକାର ଗଠନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଠାକାର ବିଧାୟକ ପ୍ରାର୍ଥୀ ଚମ୍ପେଇ ସୋରେନଙ୍କ ବଡ଼ ଭୂମିକା ଦେବେ। ତେଣୁ ଚମ୍ପେଇକୁ ବଡ଼ ବ୍ୟବଧାନରେ ବିଜୟ କରି ଝାଡ଼ଖଣ୍ଡ ବିଧାନସଭାକୁ ପଠାଇବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।